ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପରମେଶ୍ୱର ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଆଜି ଗୋଟେ ସୁନ୍ଦର କଥା ଶୁଣିବା ପାଇଁ। ଅନେକ ସମୟରେ ଭାବୁଥିଲି କିଛି କହିବି ଈଶ୍ୱରଙ୍କ ବାକ୍ୟ, ମାତ୍ର ଦୁର୍ବଳତା ହେତୁ ନାନା ପ୍ରକାର ପ୍ରୋବ୍ଲେମ୍ ହେତୁ କହିପାରିନଥିଲି। ମାତ୍ର ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦିଏ ଯେ ପ୍ରଭୁ ଆଉ ଥରେ ମୋତେ ଗୋଟେ ସୁଯୋଗ ଦେଲେ ତାଙ୍କ ସମ୍ମୁଖରେ ବସି ତାଙ୍କ ପିଲାମାନଙ୍କ ପାଖରେ କିଛି ବିଷୟରେ ଆଲୋଚନା ଆମେ କରିବା। ଆଜି ଆମେମାନେ ଗୋଟେ ସୁନ୍ଦର ବିଷୟ ଦେଖିବା। ଆମ ଜୀବନରେ ଆମେ ବାଇବେଲରୁ ଅନେକ ବିଷୟ ଶିକ୍ଷା ପାଉ, ଅନେକ ବିଷୟ ଆମ ଜୀବନରେ ଘଟିଥାଏ ଯାହା ଆମେମାନେ ବାଇବେଲରୁ ଦେଖିକି ତାର ଉତ୍ତର ମଧ୍ୟ ପାଇପାରୁ। ଆଉ ଅନେକ ସମୟରେ ଆମେମାନେ ପ୍ରଭୁଙ୍କ ସହିତ ମଧ୍ୟ ଆଳାପ କରି ଅନେକ ବିଷୟ ଜାଣିପାରୁ। ବାଇବେଲ ଆମମାନଙ୍କୁ ଅନେକ ବିଷୟରେ ଶିକ୍ଷା ଦିଏ। ଦ୍ୱିତୀୟ ତୀମଥି ଆମେ 3:16-17 ଗୋଟେ ସୁନ୍ଦର ବିଷୟ ଦେଖୁଛୁ, ଯେଉଁଠି ଲେଖା ହେଇଛି, 3:16-17 ଆମେ ଦେଖୁଛୁ, ସମସ୍ତ ଶାସ୍ତ୍ର ଈଶ୍ୱର ନିଃଶ୍ଵସିତ ଏବଂ ଶିକ୍ଷା, ଅନୁଯୋଗ, ସଂଶୋଧନ ଓ ଧାର୍ମିକତା ସମ୍ବନ୍ଧୀୟ ଶାସନ ନିମନ୍ତେ ଉପକାରୀ, ଯେପରି ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ସମସ୍ତ ଉତ୍ତମ କାର୍ଯ୍ୟ ନିମନ୍ତେ ସୁସଜ୍ଜିତ ହୁଏ। ବାଇବେଲ କହୁଛି ଯେ ସେ ଆମମାନଙ୍କୁ ଅନେକ ବିଷୟ ଶିଖାଏ, ଯେପରି ଆମେ ଏଇ ସବୁ ବିଷୟରୁ ଯେପରି ଆମେ ଶିକ୍ଷା ଗ୍ରହଣ କରି ଉତ୍ତମ ବିଷୟ ପାଇଁ ପ୍ରଭୁଙ୍କର ସବୁ ସାଜସଜ ପୋଷାକ ପିନ୍ଧି ପ୍ରଭୁଙ୍କର ପାଇଁ ସିଦ୍ଧ ହୋଇ ଆଉ ତାଙ୍କର ଉତ୍ତମ କାର୍ଯ୍ୟ ପାଇଁ ଆମେ ସୁସଜ୍ଜିତ ହଉ। ଯେଉଁଠି ଆମମାନଙ୍କର କିଛି ଖରାପ ଥାଏ, ବାଇବେଲ ଆମକୁ ସଜାଡ଼ି ଦିଏ। ସେଥିପାଇଁ ଆମର ଚେତନା ପାଇଁ ଅନେକ ବିଷୟ ବାଇବେଲରେ ଏପରି ଅଛି ଯେଉଁଟା ଆମମାନଙ୍କ ଚେତନା ପାଇଁ ଲେଖା ହେଇଛି, ଯେମିତି ଜୀବନରେ ଆମେ ସେପରି ବାଟରେ ନ ଯାଉ କିମ୍ବା ସେହିପରି ଭୁଲ ନ କରୁ। ଅନେକ ସମୟରେ ଅନେକ ପ୍ରକାର ଭୁଲ ଆମେ କରିଦେଇଥାଉ ଜାଣିଶୁଣି, କେତେବେଳେ କେତେବେଳେ ଅଜଣାତରେ। ସେଥିପାଇଁ ବାଇବେଲ କୁହେ ତୁମେ ଯେମିତି ଏସବୁ ଶିଖିକି ଯେମିତି ଚେତନା ପ୍ରାପ୍ତ ହେବ, ଭବିଷ୍ୟତରେ ଯେମିତି ଭୁଲ ନ କରିବ। ପ୍ରଥମ କରିନ୍ଥୀ ଆମେ ଦେଖିବା, ପ୍ରଥମ କରିନ୍ଥୀ 10:11 ଅଛି, ଏହି ସମସ୍ତ ଦୃଷ୍ଟାନ୍ତ ସ୍ୱରୂପେ ସେମାନଙ୍କ ପ୍ରତି ଘଟିଲା, ଆଉ ଯେଉଁମାନେ ସମୟରେ ଯୁଗାନ୍ତ କାଳ ଉପସ୍ଥିତ ହୋଇଛି, ଏପରି ଯେ ଆମ୍ଭେମାନେ ଆମମାନଙ୍କ ଚେତନା ନିମନ୍ତେ ସେଇ ସବୁ ଲେଖା ହେଇଛି। ଆମର ଚେତନା ନିମନ୍ତେ ଲେଖା ହେଇଛି। ରୋମୀ 15:4 ବି ଦେଖିବେ ଯେ ଆମର ଚେତନା ନିମନ୍ତେ ଏସବୁ ବିଷୟ ଲେଖା ହେଇଛି। ଚେତନା କାହିଁକି ପ୍ରଭୁ ଦିଅନ୍ତି ଆମମାନଙ୍କୁ? କାରଣ ଏଇ ବାକ୍ୟରୁ ଆମେମାନେ ଶିଖିବୁ କେଉଁ ଜାଗାରେ ମୁଁ ଖସି ପଡ଼ିଲି, କ'ଣ ପାଇଁ ମୋ ପ୍ରତି ଏସବୁ ଘଟିଲା, କାହିଁକି ଏମିତି ହେଲା। କେତେ ବ୍ୟକ୍ତିଙ୍କ ଜୀବନ ଦେଖିକି ଆମେମାନେ ଶିଖିପାରିବୁ, କେତେ ବିଷୟ ଦେଖିକି ବାଇବେଲରେ ଆମେ ଶିଖିପାରିବୁ ଯେ କ'ଣ ପାଇଁ ମୋ ପ୍ରତି, ମୋ ପରିବାର ପ୍ରତି ଏପରି ଘଟିଲା। ସେଥିପାଇଁ ବାଇବେଲ ଆମମାନଙ୍କ ହସ୍ତରେ, ପ୍ରତ୍ୟେକ ଜଣଙ୍କ ହସ୍ତରେ ଦିଆଯାଇଛି। କେହି କହିପାରିବେନି ଆଜ୍ଞା ମୁଁ ଜାଣିନି କିଛି ବୋଲି, କିନ୍ତୁ ପରମେଶ୍ୱର ଆମମାନଙ୍କୁ ଦେଇଛନ୍ତି ତାକି ଆମେ ନିଜେ ସଜାଡ଼ି ହେବୁ, ଆମ ପରିବାରକୁ ସଜାଡ଼ିବୁ, ଆମ ମଣ୍ଡଳୀକୁ ସଜାଡ଼ିବୁ ଏବଂ ଆମର ପଡ଼ୋଶୀମାନଙ୍କୁ ସଜାଡ଼ିବୁ, ଆମମାନଙ୍କର ପରିଜନମାନଙ୍କୁ ସଜାଡ଼ିବୁ, ଯେପରି ସେ ବାକ୍ୟ ଅନେକ ଜଣଙ୍କ ଉପକାରରେ ଲାଗିବ। ସେଥିପାଇଁ ପରମେଶ୍ୱର ଏ ଜଗତରେ ଆମମାନଙ୍କୁ ମନୋନୀତ କରିଛନ୍ତି ଗୋଟେ ବିଶେଷ ବିଷୟ ପାଇଁ, ଅନ୍ଧକାରରୁ ଆଲୋକ ମଧ୍ୟକୁ ଆଣିଛନ୍ତି। ଆଉ ତାଙ୍କ ବାକ୍ୟ ଦ୍ୱାରା ଆମମାନେ ଆହୁରି ଚେତନା ପ୍ରାପ୍ତ ହେବୁ। ତାଙ୍କର ଯାହା ସବୁ ଇନଷ୍ଟ୍ରକ୍ସନ୍ ଅଛି ଏ ବାକ୍ୟରେ, ସେଇ ବାକ୍ୟ ଅନୁସାରେ ଆମମାନେ ଯେମିତି ଚାଲିବୁ, ତାଙ୍କ ପ୍ରତିଜ୍ଞା, ତାଙ୍କର ଆଜ୍ଞା ମାନିକି ଆମେ ଯେମିତି ଆଗକୁ ଚାଲିବୁ, ଯେମିତି ସେଇ ଭୁଲ ଆମର ଜୀବନରେ ଆଉ ନ ହୁଏ। ଆଉ ଆଜି ଆମମାନେ ମଧ୍ୟ ଗୋଟେ ସୁନ୍ଦର ବିଷୟ ଦେଖିବା ବାଇବେଲରୁ, ତାହା ନେଇଛି ଆଇବ 8:7 ପଦ। ଆଉ ତୁମ୍ଭର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ତୁମର ଶେଷ ଅବସ୍ଥା ଅତିଶୟ ଉନ୍ନତ ହୁଅନ୍ତା। ଏଠି ବାଇବେଲରେ କେତେ ସୁନ୍ଦର ବିଷୟ ଲେଖା ହେଇଛି ଦେଖନ୍ତୁ। ଆଇବ 8:7 ପଦ, ତୁମର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ। ଅନେକ ସମୟରେ ଆମେ ଭାବୁ ମୋର ଏଇଟା ନାହିଁ, ସେଇଟା ନାହିଁ, ମୋ ଅବସ୍ଥା କିଛି ଭଲ ନାହିଁ, ମୁଁ କିଛି ପାଇପାରୁନି, କିମ୍ବା ଅନ୍ୟମାନେ ମୋ ଆଗକୁ ପଳାଉଛନ୍ତି, ମୋର କିଛି ହେଇପାରୁନି। କ'ଣ ପାଇଁ ହେଇପାରୁନି ତାହା ମଧ୍ୟ ଆମେ ଜାଣିପାରିନଥାଉ। ଅନେକ ସମୟରେ ଆମେ ଭାବୁ କ'ଣ ଏମିତି ହେଇଗଲା ଯେ ମୁଁ ତ ପ୍ରତ୍ୟେକ ଦିନ ଗିର୍ଜା ଯାଉଛି, ପ୍ରାର୍ଥନା କରୁଛି, ତଥାପି ମୋ ଜୀବନରେ ଏମିତି କାହିଁ ଘଟୁଛି। ଏଇଠି ଲେଖା ହେଉଛି ଆଉ ତୁମର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ, ଯେତେ ତୁମେ ଦୁର୍ବଳ ଥାଅ, ଯେତେ ତୁମେ ଶକ୍ତିହୀନ ଥାଅ, ଯେତେ ତୁମେ ଭାବୁଛ ଯେ ତୁମର କିଛି ନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି ତୁମର ଶେଷ ଅବସ୍ଥା ଅତିଶୟ ଉନ୍ନତ ହୁଅନ୍ତା। କେତେବେଳେ?
କେତେବେଳେ ତୁମ ଶେଷ ଅବସ୍ଥା ଉନ୍ନତ ହୁଅନ୍ତା? ଯେତେବେଳେ ତୁମେ ତାଙ୍କ ଆଜ୍ଞା ଅନୁସାରେ ଚାଲିବ, ଯେତେବେଳେ ତାଙ୍କ ପାଇଁ ତୁମେ ଛିଡ଼ା ହେବ। ସେଥିପାଇଁ ତ ବାଇବେଲ ଦିଆହେଇଛି ଯେ ତୁମେ ଯେମିତି ସବଳଯୁକ୍ତ ହେବ, ପ୍ରଭୁଙ୍କ ପାଇଁ ଛିଡ଼ା ହେଇପାରିବ, ଆଉ ଉତ୍ତମ କାର୍ଯ୍ୟ ଦ୍ୱାରା ତୁମେ ତାଙ୍କୁ ଅନ୍ୟମାନଙ୍କୁ ଈଶ୍ୱରଙ୍କ ପାଖକୁ ଆକର୍ଷଣ ମଧ୍ୟ କରିପାରିବ। ସେଇ ଶକ୍ତି ସାମର୍ଥ୍ୟ ମଧ୍ୟ ସେଇ କର୍ତ୍ତାମାନଙ୍କୁ ଦେଇଛନ୍ତି। ଆଜି ଆମେ ଦେଖିବା ଗୋଟେ ରାଜାଙ୍କ ବିଷୟ, ଯାହାଙ୍କ ଜୀବନରୁ ମଧ୍ୟ ଆମମାନଙ୍କୁ କେତେ ବିଷୟ ଶିଖିବାକୁ ମିଳେ। ଆଜି ଆମେ ଦେଖିବା ସେଇ ଆସା ରାଜାଙ୍କ ବିଷୟରେ, ଆଉ ତାହା ପଢ଼ିବେ ଆପଣମାନେ ଦ୍ୱିତୀୟ ବଂଶାବଳୀ 14ର 2 ପଦ। ଆସା ଆମେ ଦେଖୁଛୁ, ଆସା ହେଉଛନ୍ତି ଅବିୟଙ୍କ ପରେ ତାଙ୍କର ପୁତ୍ର ଆସା ତାଙ୍କ ପଦରେ ରାଜ୍ୟ କଲେ। ଆଉ ସେ ଯେତେବେଳେ ରାଜତ୍ୱ କଲେ, 2 ପଦରେ ଲେଖା ହେଉଛି, 14ର 2 ପଦ, ଦ୍ୱିତୀୟ ବଂଶାବଳୀ 14ର 2 ପଦରେ, ପୁଣି ଆସା ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଦୃଷ୍ଟିରେ ଉତ୍ତମ ଯଥାର୍ଥ କର୍ମ କଲେ। ଦେଖନ୍ତୁ କେତେ ସୁନ୍ଦର ବିଷୟ। ଆଉ ସେ ଯିହୁଦାର ଲୋକମାନଙ୍କୁ ସେମାନଙ୍କ ପିତୃଗଣ ପରମେଶ୍ୱର ସଦାପ୍ରଭୁଙ୍କ ଅନ୍ୱେଷଣ କରିବାକୁ ପୁଣି ବ୍ୟବସ୍ଥା ଆଜ୍ଞା ପ୍ରତିପାଳନ କରିବାକୁ ଆଦେଶ ଦେଲେ। କେତେ ଗୋଟେ ଉତ୍ତମ ବିଷୟ ସେ ମନୋନୀତ କଲେ, ଈଶ୍ୱରଙ୍କ ଅନ୍ୱେଷଣ କରିବାକୁ ଲୋକମାନଙ୍କୁ କହିଲେ। ଆଉ ସେ ସେଥିପାଇଁ ପରମେଶ୍ୱର ତାଙ୍କୁ ବହୁତ ଆଶୀର୍ବାଦ କରିଥିଲେ। ଆଉ ଏତେବେଳେ ଆମେ ଦେଖୁଛୁ, ଥରେ ଯୁଦ୍ଧ କରିବା ପାଇଁ ଯେତେବେଳେ ଆସିଲେ ସୈନ୍ୟମାନେ, ସେତେବେଳେ ଆଶାଙ୍କ ଯିହୁଦା ମଧ୍ୟରୁ 3 ଲକ୍ଷ ଢାଲ ବର୍ଚ୍ଛାଧାରୀ, ବିନ୍ୟାମିନ ମଧ୍ୟରୁ 2,80,000 ଢାଲ ଧନୁର୍ଧାରୀ, ଏହିପରି ଏକ ସୈନ୍ୟ ଦଳ ଥିଲେ। ଏ ସମସ୍ତେ ମହାବିକ୍ରମଶାଳୀ ଲୋକ ଥିଲେ। ଆଉ ଯେତେବେଳେ କୁଶ ଦେଶୀୟ ସେରହ 10 ଲକ୍ଷ ସୈନ୍ୟ 300 ରଥ ନେଇ ସେମାନଙ୍କ ବିରୁଦ୍ଧରେ ବାହାର ହୋଇ ଆସିଲା, ସେ ମାରସା ପର୍ଯ୍ୟନ୍ତ ଆସିଲା। ଏଇଠି ଆମେ ଦେଖୁଛୁ ଯେ ଗୋଟେ ଜାଗାରେ ଶତ୍ରୁ ଆସିକି ପହଞ୍ଚିଛି। ଆସା ଯେତେବେଳେ ଈଶ୍ୱରଙ୍କ ପ୍ରତି ଆସକ୍ତ ଥିଲେ, ତାଙ୍କ ହୃଦୟ ପ୍ରଭୁଙ୍କ ସହିତ ଚାଲୁଥିଲା, ସେ ପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ସେ ବାଧ୍ୟ ଥିଲେ, ଆଉ ସିଏ ଈଶ୍ୱରଙ୍କ ପ୍ରତି ଅନେକ ଭଲ ଭଲ କାମ ରାଜ୍ୟରେ କରିଥିଲେ, ତାଙ୍କର ଅନ୍ୱେଷଣ କରିବାକୁ ସମସ୍ତଙ୍କୁ ଆଦେଶ ଦେଇଥିଲେ, ଆଉ ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଯଥାର୍ଥ ସେଇ କର୍ମ ସେ କରୁଥିଲେ। ସେଥିପାଇଁ ତାଙ୍କ ଜୀବନରେ ବହୁତ ଶାନ୍ତି ଥିଲା, ଆନନ୍ଦ ଥିଲା। ଆଉ ତାଙ୍କର ପୁଣି ଆମେ ଦେଖୁଛୁ, ପୁଣି ଆଶାଙ୍କର ଅଧିକାର 35 ବର୍ଷ ପର୍ଯ୍ୟନ୍ତ ଆଉ ଯୁଦ୍ଧ ନହିଲା। 15ର 19 ପଦରେ କହୁଛୁ, ଦେଶରେ ଶାନ୍ତି ଆନନ୍ଦ ସବୁ ହେଉଥିଲା। ଆଉ ଏଇଠି ଦେଖୁଛୁ ଯେ 14ର 9 ପଦରେ ଯେତେବେଳେ ପ୍ରଥମେ ଦେଖୁଛୁ, ଯେତେବେଳେ ସେ ଆସା ସଦାପ୍ରଭୁ ପରମେଶ୍ୱର ନିକଟରେ ଡାକ ପକେଇଲେ, ଯେତେବେଳେ କୁଶ ଦେଶୀୟ ସେରହ ଏତେ ସୈନ୍ୟ ଧରିକି ଆସିଲେ, ଆଉ ସେଇ ସମୟରେ ଆଶାଙ୍କର କମ୍ ଲୋକ ଥିଲେ, କିନ୍ତୁ ସେଇ ସମୟରେ ସେ ଯେତେବେଳେ ପ୍ରାର୍ଥନା କରୁଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ ତୁମେ ଆମମାନଙ୍କୁ ସାହାଯ୍ୟ କର ବୋଲି, ଆଉ ସେଇ ସମୟରେ ପରମେଶ୍ୱର ଆଶ୍ଚର୍ଯ୍ୟ ପ୍ରକାରେ ଆଶାଙ୍କୁ ସାହାଯ୍ୟ କଲେ। ଆଉ ସେତେବେଳେ ତାଙ୍କ ଶତ୍ରୁ ପଳେଇଗଲେ ତାଙ୍କ ପାଖରୁ। ଏଇ ଦେଖୁଛୁ, ଆଶାଙ୍କର ସୈନ୍ୟ ସଂଖ୍ୟା କମ୍ ଥିଲା, କିନ୍ତୁ ଯେଉଁ ସ୍ଥାନରେ ଜିତିବାର ଆଶା କୌଣସି ଦେଖାଯାଉନଥିଲା, ସେଇ ସ୍ଥାନରେ ପ୍ରଭୁ ଆଶାଙ୍କୁ ଜିତେଇଲେ। ଆଶ୍ଚର୍ଯ୍ୟ ପ୍ରକାର ବଳହୀନର ବଳବାନ ପରମେଶ୍ୱର। ଗୀତ ସଂହିତା 50ର 15 କହୁଛନ୍ତି, ସଙ୍କଟ ସମୟରେ ଆମ୍ଭକୁ ଡାକ, ତହିଁରେ ଆମ୍ଭେ ତୁମକୁ ଉଦ୍ଧାର କରିବା। ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱର ଉଦ୍ଧାରକାରୀ ଅଟନ୍ତି। ହୁଏତ ଆଜି ଆମମାନଙ୍କ ଜୀବନରେ ଅନେକ ପ୍ରକାର ସଙ୍କଟ ପଡ଼ିଛି, ହୁଏତ ଆମମାନଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ହୁଏତ ଆମମାନଙ୍କର ଶରୀରର ଅସୁସ୍ଥତା ଯୋଗୁଁ ଆମମାନେ ବ୍ୟତିବ୍ୟସ୍ତ ହେଉଛୁ, ହୁଏତ ପରିବାରରେ ଅଶାନ୍ତି ଅଛି, ପିଲାମାନଙ୍କ ପାଇଁ ଅନେକ ଚିନ୍ତା ଭାବନା ଆସିଛି, ଅନେକ ପ୍ରକାର ବିଷୟ ଆମମାନଙ୍କୁ ବିଚଳିତ କରିଦେଉଛି, ରାତିରେ ନିଦ ହେଉନି, ପ୍ରେସର ବଢ଼ିଗଲାଣି, ଆଉ ଯାହା ମେଡ଼ିସିନ ଖାଇଲେ ମଧ୍ୟ ଶୋଇପାରୁନୁ, ଅଶାନ୍ତିରେ ବିଛଣାରେ ଛଟପଟ ହେଉଛୁ। କିନ୍ତୁ ଆଜି ମଧ୍ୟ ପ୍ରଭୁ କହୁଛନ୍ତି, ଯେତେବେଳେ ଆମେ ତାଙ୍କ ପ୍ରତି ମନ ଫେରଉ, ତାଙ୍କ ଆଡ଼କୁ ଆମ ଦୃଷ୍ଟି ରୁହେ, ସେହି ସମୟରେ ପରମେଶ୍ୱର ସେଇ ସଙ୍କଟ ପରିସ୍ଥିତିରୁ ଆମକୁ ବାହାର କରିବା ସକ୍ଷମକାରୀ ପରମେଶ୍ୱର ଅଟନ୍ତି। ଆଶ୍ଚର୍ଯ୍ୟ ପ୍ରକାର ସାହାଯ୍ୟ ତୁମ ପାଖରେ ଆସି ଉପସ୍ଥିତ ହେବ। ଯେତେବେଳେ ତୁମେ ଭାବୁଥିବ ମୋର କେଉଁ ଆଡ଼େ ସାହାଯ୍ୟ ନାହିଁ, କିନ୍ତୁ ପ୍ରଭୁ କହୁଛନ୍ତି ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ତୁମ୍ଭେ ଭୟ କର ନାହିଁ, ନିରାଶ ହୁଅ ନାହିଁ କୁହାହେଉଛି। କେତେ ଆଶ୍ଚର୍ଯ୍ୟ ପ୍ରକାର ପରମେଶ୍ୱର ଏପର୍ଯ୍ୟନ୍ତ ଆମକୁ ବହି ବହି ଯେଉଁ ପରମେଶ୍ୱର ଆଣିଛନ୍ତି, ମୃତ୍ୟୁ ପର୍ଯ୍ୟନ୍ତ ମଧ୍ୟ ସେ ଆମମାନଙ୍କ ସଙ୍ଗୀ ହେବେ। ସେଥିପାଇଁ ସେ ପରମେଶ୍ୱର ଆମ ପାଖରେ ଥିବାରୁ ଆମେ କୌଣସି ପ୍ରକାର ଭୟ କରିବା ନାହିଁ। ଆସା ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ସହିତ ଥିଲେ, ଦେଶରେ ଶାନ୍ତି ଥିଲା, ତାଙ୍କ ଜୀବନରେ ଶାନ୍ତି ଥିଲା, ବହୁତ ଉନ୍ନତି ସେ କରିଥିଲେ ଆଉ ଅନେକ ପ୍ରକାର ସେ ସାହାଯ୍ୟ ପ୍ରାପ୍ତ ହୋଇଥିଲେ ପରମେଶ୍ୱର ପାଖରୁ। ଆଉ ଆମେ ଦେଖୁଛୁ ସେଇ ସମୟରେ ସବୁ ଅନେକ ଶତ୍ରୁ ମଧ୍ୟ ଆଶ୍ଚର୍ଯ୍ୟ ପ୍ରକାର ହାରିକିରି ତାଙ୍କ ପାଖରୁ ପଳେଇଗଲେ। ଆଉ ଏଇଠି ଆମେ ଦେଖୁଛୁ ପ୍ରଭୁ ମନୁଷ୍ୟକୁ ଜୟଯୁକ୍ତ କରିଲେ। କେତେବେଳେ? ଯେତେବେଳେ ଆମେ ଈଶ୍ୱରଙ୍କ ସହିତ ରହୁ। ପ୍ରଭୁ ତାଙ୍କ ପ୍ରାର୍ଥନା ଶୁଣିକି ଶତ୍ରୁକୁ ପରାଜିତ କଲେ ଆଉ ତାଙ୍କୁ ଆଶ୍ଚର୍ଯ୍ୟ ପ୍ରକାର ସାହାଯ୍ୟ କଲେ। ଆଉ ଜୟ ଈଶ୍ୱରଙ୍କ ପାଖରୁ ଆସେ, ଜୟ ଈଶ୍ୱରଙ୍କ ପାଖରେ ଆସେ। ଅନେକ ଲୋକ ଥିଲେ କ'ଣ, କମ୍ ଲୋକ ଥିଲେ କ'ଣ, ପ୍ରଥମ ସାମୁଏଲ 14:6ରେ କୁହାହେଉଛି, ଅନେକ ଥାଉ କି କମ୍ ଥାଉ, ପ୍ରଭୁ ନିଶ୍ଚୟ ତୁମକୁ ଜିତେଇବେ। ଆମେ ଅନେକ ସମୟରେ ଲୋକ ସଂଖ୍ୟା ମେଜରିଟି ଦେଖି ଭାବୁ ମୁଁ ହାରିଯିବି। ହୁଏତ ଆମେମାନେ ଅନ୍ୟକୁ ଦେଖୁ, ସେମାନଙ୍କର ଏତେ ଭଲ, ତାଙ୍କର ସମସ୍ତେ ଲୋକମାନେ ଯେଉଁମାନେ ଅଛନ୍ତି ସେମାନେ ବଳିଷ୍ଠ, ସେମାନେ ବଡ଼ ବଡ଼ ପୋଷ୍ଟରେ ଅଛନ୍ତି, ନିଶ୍ଚୟ ଏମାନେ ଜିତିଯିବେ। କିନ୍ତୁ ତୁମେ ଯେଉଁ ପରମେଶ୍ୱରଙ୍କୁ ଧରିଛ, ସେ ମହାନ ପରମେଶ୍ୱର, ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ସେ ପରମେଶ୍ୱର କମ୍ ନୁହନ୍ତି ପିଲାମାନେ। ସେ ଯାହା କରିପାରନ୍ତି ମନୁଷ୍ୟ ତାହା କରିପାରିବନି କି କଳ୍ପନାରେ ସୁଦ୍ଧା ଭାବିପାରିବନି। ସେଥିପାଇଁ ପ୍ରଭୁ ବାଇବେଲରେ କହୁଛନ୍ତି, କାହା ସଙ୍ଗେ ତୁମେ ମୋର ତୁଳନା କରିବ? ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ମନୁଷ୍ୟ ଛାର ମନୁଷ୍ୟକୁ ତୁମେ ଭୟ କରୁଛ, ବାଇବେଲ କହୁଛି। ସେଥିପାଇଁ ଏଇଠି ଆମେ ଦେଖୁଛୁ ସେ କେତେ ସୁନ୍ଦର ସାହାଯ୍ୟ ପ୍ରାପ୍ତ ହେଲେ। ପ୍ରଥମ ସାମୁଏଲ 14:6 ପଦରେ କହୁଛନ୍ତି, ଯେହେତୁ ଅନେକ ଅନେକ ଦ୍ୱାରା ହେଉ କି ଅଳ୍ପ ଦ୍ୱାରା ହେଉ, ଉଦ୍ଧାର କରିବାରେ ସଦାପ୍ରଭୁଙ୍କର କୌଣସି ପ୍ରତିବନ୍ଧକ ନାହିଁ। ଅଳ୍ପ ହଉ ବହୁତ ହଉ, ପ୍ରଭୁ ନିଶ୍ଚୟ ଆମକୁ ଉଦ୍ଧାର କରିବେ। ଆମେ ସେ ଲୋକ ସଂଖ୍ୟା ମେଜରିଟି ଦେଖିବାର କୌଣସି ଦରକାର ନାହିଁ କି ତା ପାଖରେ ଏତେ ଧନ ଅଛି, ମୋ ପାଖରେ ନାହିଁ, ମୁଁ ନିଶ୍ଚୟ ହାରିଯିବି, ମୁଁ ସେଇଠୁ ପଳେଇ ଆସିବି। ନା, ସେମିତି ନାହିଁ। ଯଦି ତୁମେ ପ୍ରଭୁଙ୍କ ପ୍ରତି ତୁମର ମନ ନିବିଷ୍ଟ ଅଛି, ତୁମେ ଯଦି ପ୍ରଭୁଙ୍କୁ ତୁମ ବଳ ସ୍ୱରୂପ କରିଛ, କେହି ତୁମକୁ ତଳେ ପକାଇ ପାରିବେନି। କାରଣ ପରମେଶ୍ୱର ତୁମ ବଳ ସ୍ୱରୂପ ହେବେ, ସିଏ ତୁମକୁ ଷ୍ଟ୍ରେନ୍ଥ ଦେବେ, ସିଏ ତୁମ ପକ୍ଷରେ ଯୁଦ୍ଧ କରିବେ। ଏଇ ଜାଗାରେ ଆମେ ଦେଖୁଛୁ ଯୁଦ୍ଧ ପାଇଁ ହୁଏତ ବର୍ଷ ସୁସଜ୍ଜିତ ହୁଏ, ମାତ୍ର ଜୟ ସଦାପ୍ରଭୁଙ୍କର ପାଖରୁ ଆସେ, ଜୟ ଈଶ୍ୱରଙ୍କ ପାଖରୁ ଆସେ। ଆଉ ସେଇ ଜୟ ପ୍ରଭୁ ହିଁ ଦିଅନ୍ତି। ଆଉ ଏଇଠି ଆମେ ଦେଖୁଛୁ ଯେ ପରମେଶ୍ୱର ସବୁ ବିଷୟ ତାଙ୍କୁ ଦେଇଥିଲେ, କିନ୍ତୁ ହଠାତ୍ କ'ଣ ହେଲା, ଗୋଟେ ସମୟ ଆସିଲା ଯେତେବେଳେ ସିଏ ଏତେ ଉଦ୍ଯୋଗୀ ଥିଲେ ଆଉ ଏତେ କାର୍ଯ୍ୟ କରୁଥିଲେ, ପ୍ରଭୁ ତାଙ୍କୁ ଏତେ ଜାଗାରେ ତାଙ୍କର ସହବର୍ତ୍ତୀ ଅଛନ୍ତି ବୋଲି ଦେଖିକି ଲୋକମାନେ ମଧ୍ୟ ତାଙ୍କୁ ସପକ୍ଷ କରୁଥିଲେ। ଆଉ ସେ ସର୍ବାନ୍ତକରଣ ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ଆପଣା ପିତୃଗଣ ପରମେଶ୍ୱରଙ୍କ ଅନ୍ୱେଷଣ କଲେ ଆଉ ଅନ୍ୟମାନଙ୍କୁ ମଧ୍ୟ କହିଲେ ତାଙ୍କର ଅନ୍ୱେଷଣ କର, ସେଥିପାଇଁ ଜୀବନରେ ଶାନ୍ତି ଥିଲା। କିନ୍ତୁ ହଠାତ୍ ଗୋଟେ ସମୟ ଆସିଲା, କ'ଣ? ଯିହୁଦା ରାଜା ଆସାଙ୍କ ନିକଟକୁ କାହାରିକି ଯିବା ଆସିବା ନ ଦେବା ପାଇଁ ଇସ୍ରାଏଲ ରାଜା ବାସା ଆସାଙ୍କ ଅଧିକରେ 36 ବର୍ଷରେ ଯିହୁଦା ବିରୁଦ୍ଧରେ ଯାତ୍ରା କରି ରାମାନଗର ଦୃଢ଼ କଲେ। 16 ପଦରେ କହିଛି ଯେ ସେତେବେଳେ ଯେତେବେଳେ ବାସା ଆସାଙ୍କର ରାଜ୍ୟକୁ ଆସିଲେ ଆଉ ସବୁ ବିଷୟକୁ ଅଧିକାର କରିବାକୁ ଚାହିଁଲେ, ଆଉ ସେହିପରି ସେ ସମୟରେ କ'ଣ କଲେ ନା, ଆସା କ'ଣ କଲେ ନା, ରାଜଗୃହ ଆଉ ପ୍ରଭୁଙ୍କ ଗୃହରେ ଯେଉଁ ଭଣ୍ଡାରୁ ରୂପା ଓ ସୁନା ଆଣି ଦମେଶକ ନିବାସୀ ଅରାମୀୟ ରାଜା ବିନହଦଦ ନିକଟକୁ ପଠାଇ ଏ କଥା କହିଲେ। ଆସା ଗୋଟେ କଥା ଚିନ୍ତା କଲେ। ଆମେ ଅନେକ ସମୟରେ ଭାବୁ ଆମେ ଯାହା କରୁଛୁ ତାହା ଠିକ୍, ଆମେ ଯେମିତି କରିବୁ ତାହା ସେଇ ଅନୁସାରେ ସବୁ କିଛି ହେବ। ଆମେ ଅନେକ ସମୟରେ ପ୍ରଭୁଙ୍କ କଥା ଶୁଣିକି ନ ଶୁଣିଲା ପରି କାର୍ଯ୍ୟ କରିଥାଉ। ଆମେ ପ୍ରଭୁ ଯଦି କହିଥିବେ ତୁମେ ଟିକେ ଅପେକ୍ଷା କର, ଆମର ଧୈର୍ଯ୍ୟ ଶକ୍ତି କିଛି ନଥାଏ। ଆମେ ଅନେକ ସମୟରେ ତରବରରେ ସବୁ କାମ କରିଦେବାକୁ ଚାହୁଁ। ସେଥିପାଇଁ ଅନେକ ସମୟରେ ଆମେ ହାରିଯାଉ, ପଡ଼ିଯାଉ। ତାପରେ ଆମେ କ୍ରନ୍ଦନ କରୁ, ପ୍ରଭୁ ତୁମେ ମୋତେ ପରିତ୍ୟାଗ କରିଦେଲ, ମୁଁ ତୁମ ଚର୍ଚ୍ଚକୁ ଯାଉଥିଲି, ମୁଁ ତୁମକୁ ଏତେ ଡାକୁଥିଲି, ତୁମେ ମୋ ପ୍ରାର୍ଥନା ଶୁଣିଲନି। କିନ୍ତୁ ଭୁଲ କେଉଁଠି ଆମେ ତା ଅନ୍ୱେଷଣ କରିନଥାଉ। ବାଇବେଲ କହୁଛି କେଉଁଠାରୁ ତୁମର ପତନ ହେଲା ତା ତୁମେ ବୁଝ। ଆମେ ବୁଝିନଥାଉ କେଉଁଠି ପତନ ହେଲା, କିନ୍ତୁ ଆମେ ସବୁବେଳେ ପ୍ରଭୁଙ୍କ ଉପରେ ସବୁ କଥା ଅଜାଡ଼ି ଦେଇଥାଉ, ତୁମ ଯୋଗୁଁ ସବୁ ହେଲା। ଏଇ ଜାଗାରେ ଯେତେବେଳେ ସେ ସୁନା ରୂପା ଆଣିକି ଦମେଶକ ନିବାସୀ ଅରାମୀୟ ରାଜା ବିନହଦ ନିକଟକୁ ପଠାଇଲେ। ଆଉ ସିଏ କହିଲେ ଯେ ଇସ୍ରାଏଲ ରାଜା ବାସା ସଙ୍ଗରେ ତୁମର ଯେଉଁ ନିୟମ ଅଛି ତା ଭାଙ୍ଗିଦିଅ, ତହୁଁରୁ ସେ ମୋ ନିକଟକୁ ପ୍ରସ୍ଥାନ କରିବେ। ଏଇ ସ୍ଥାନରେ ଗୋଟେ ବଡ଼ ଭୁଲ ସେ କଲେ। ଯେଉଁ ପରମେଶ୍ୱର ସେ ବଳ ସର୍ପ ଥିଲେ ତାଙ୍କ ଉପରେ ନିର୍ଭର କଲେନି। ମନ ଭିତରେ ଘମଣ୍ଡ ଆସିଲା ଯେ ନିଶ୍ଚୟ ମୁଁ କରିପାରିବି ଏଇ କାମଟା, ତ ଏଇଟା କିଛି ମୋ ପାଇଁ ବଡ଼ ନାହିଁ, ମୁଁ ରାଜା ଅଛି, ମୁଁ କହିଲେ ସେ ଶୁଣିବେ। ସେଥିପାଇଁ ସେ ସେଇ ରାଜାଙ୍କୁ କ'ଣ କଲେ, ବିନହଦକୁ କ'ଣ ପଠେଇଲେ, ଈଶ୍ୱରଙ୍କ ଭଣ୍ଡାରର ସବୁ ସୁନା ପାତ୍ର, ରୂପା ପାତ୍ର ସବୁ ତାଙ୍କର ରାଜ୍ୟର ଭଣ୍ଡାରରୁ, ତାଙ୍କର ଈଶ୍ୱରଙ୍କ ଭଣ୍ଡାରରୁ ସବୁ ବାହାର କରିକି ସେ ଦେଇଦେଲେ। ଆଉ ଯେତେବେଳେ ସେ ଦେଲେ, ଆଉ ସେଇ ସମୟରେ ଆମେ ଦେଖୁଛୁ ଯେ ତେବେ ଆସା ରାଜା ସମଗ୍ର ଯିହୁଦା ଲୋକଙ୍କୁ ନେଲେ, ପୁଣି ବାସା ଯେଉଁ ପ୍ରସ୍ତର କାଷ୍ଠ ରାମାନଗର ଆଉ ତଦ୍ୱାରା ସେ ଗେବା ମିତ୍ର। ସେଇଠୁ ସେ ଯେତେବେଳେ ସବୁ ପଠେଇଦେଲେ, ସବୁ ଦେଲେ ତାଙ୍କୁ ଯେମିତି ସେ ଚାଲିଯିବେ ବୋଲି, ଆଉ ତହିଁରେ ବାସା କ'ଣ କଲେ, ଚାଲିଗଲେ। ସତ କଥା ଆମେ ଦେଖୁଛୁ ଏଇଠି, କିନ୍ତୁ ସେ ଭୁଲିଗଲେ ତାଙ୍କୁ ଅସରୀୟ ଭବିଷ୍ୟତ ବକ୍ତା ଗୋଟେ କଥା କହିଥିଲେ। କେଉଁଠି କହିଥିଲେ ଆମେ ତାହା ଦେଖିବା, ଆଉ କ'ଣ କହିଥିଲେ ସେ ଦେଖିବା। ଅସରୀୟ ଗୋଟେ କଥା କହିଥିଲେ, ଦେଖ 15ର 2 ପଦରେ। ତହୁଁ ସେ ଆଶାଙ୍କ ସାକ୍ଷାତ କରିବାକୁ ଆସି ଯାଇ ତାଙ୍କୁ କହିଲା, ହେ ଆସା ଓ ସମଗ୍ର ଯିହୁଦା ବିନ୍ୟାମିନ, ତୁମେମାନେ ମୋ କଥା ଶୁଣ। ତୁମେମାନେ ସଦାପ୍ରଭୁଙ୍କ ସଙ୍ଗେ ଥିବା ଯାଏ ସେ ତୁମମାନଙ୍କ ସଙ୍ଗେ ଅଛନ୍ତି। ଯେପର୍ଯ୍ୟନ୍ତ ତୁମେ ପ୍ରଭୁଙ୍କୁ ଅନ୍ୱେଷଣ କରିବ ସେ ପର୍ଯ୍ୟନ୍ତ ସେ ତୁମ ସହିତ ରହିବେ। ଯେବେ ତୁମେ ତାଙ୍କୁ ପରିତ୍ୟାଗ କରିବ ସେ ତୁମକୁ ପରିତ୍ୟାଗ କରିଦେବେ। ଏଇ କଥା କିଏ କହିଥିଲେ? ଦାଉଦ ସଲୋମନକୁ କହିଥିଲେ। ଯେପର୍ଯ୍ୟନ୍ତ ତୁମ ପିତାଙ୍କ ପରମେଶ୍ୱରଙ୍କ ଅନ୍ୱେଷଣ କରିବ ସେ ତୁମ ପାଖରେ ଥିବେ, ଯେବେ ତୁମେ ତାଙ୍କୁ ପରିତ୍ୟାଗ କରିବ ସେ ତୁମକୁ ପରିତ୍ୟାଗ କରିଦେବେ। ପ୍ରଭୁ ଯଦି ପରିତ୍ୟାଗ କରିଦେବେ ପିଲାମାନେ, କେତେ ଭୟଙ୍କର ବିଷୟ ତା ଭାବ। ଏଇ ଜାଗାରେ ବାସା ସେ କଥାକୁ ଭୁଲିଗଲେ, ଆଉ ତାଙ୍କ ମନରେ ଗୋଟେ ଆସିଗଲା, ସେ ସବୁ ଜିତିଗଲେ। ଆଉ ସେଥିପାଇଁ ସେ ତାଙ୍କ କଥା ଶୁଣିଲେନି। ପ୍ରଭୁ ତାଙ୍କୁ ଏତେ ସୁନ୍ଦର ବିଶ୍ରାମ ଦେଇଥିଲେ, ଆଉ ସିଏ ତାଙ୍କର ଉଦ୍ଦେଶ୍ୟ, ବାଇବେଲ କହୁଛି ତାଙ୍କ ଉଦ୍ଦେଶ୍ୟ ମିଳିବା ପର୍ଯ୍ୟନ୍ତ ତାଙ୍କର ଅନ୍ୱେଷଣ କର। ଯିଶାଇୟ 55:6 ପଦରେ ଆମେ ଦେଖୁଛୁ ତୁମେ ତାଙ୍କର ଅନ୍ୱେଷଣ କରୁଛନ୍ତି। ଏତେ ସୁନ୍ଦର ଶାନ୍ତିରେ ଥିଲେ, କେତେ ସୁନ୍ଦର ସାହାଯ୍ୟ ପାଉଥିଲେ ତାଙ୍କ ଜୀବନରେ। ଗୋଟିଏ ଭୁଲ, ସୁନା ରୂପା ଆଣିକି ଶତ୍ରୁ ରାଜା ଅରାମୀୟ ବିନହଦକୁ ଦେଲେ। ବାଇବେଲ କହୁଛି କେଉଁଠାରୁ ତୁମର ପତନ ହେଲା। ଅନେକ ସମୟରେ ଆମର ପତନ କେତେବେଳେ ହେଇଯାଇଥାଏ ତାହା ମଧ୍ୟ ଆମେ ଜାଣିପାରିନଥାଉ। ଆଉ ଯେଉଁ ଅଳ୍ପ ସୈନ୍ୟରେ ମଧ୍ୟ ପ୍ରଭୁ ଯାହାକୁ ଜିତେଇଥିଲେ, ସିଏ ଭୁଲିଗଲେ ତାଙ୍କ କଥା, ଆଉ ସିଏ ନିଜର ସବୁ ଉପରେ ନିର୍ଭର କଲେ। ଏଇଠି ଆମେ ଦେଖୁଛୁ, ଆଜି ଆମେ ନିଜକୁ ଦେଖୁ, ଆମମାନଙ୍କୁ ଯେଉଁ ଚେତନା ଦିଆଯାଇଛି ତାକୁ ଦେଖୁ ଯେ ପରମେଶ୍ୱର ଆମମାନଙ୍କୁ ସବୁ ଦେଇଛନ୍ତି, କିନ୍ତୁ ଆମେ ସବୁ ଭୁଲି ଯାଉ। ଆଉ ସେଇଠି ଲେଖା ହେଉଛି ଯେ ଦ୍ୱିତୀୟ ବିବରଣୀ 8 ପଦରେ ଲେଖା ହେଉଛି ଯେ ଯେତେବେଳେ ଆମମାନଙ୍କ ସୁନା ରୂପା ସବୁ ବଢ଼ିଯାଏ, ଯେତେବେଳେ ଆମମାନଙ୍କ ସବୁ ପୋଜିସନ୍ ବଢ଼ିଯାଏ, ଯେତେବେଳେ ଆମମାନଙ୍କ ପ୍ରମୋସନ୍ ହେଇଯାଏ କି କୌଣସି ବିଷୟରେ ଆମେ ଉପରକୁ ଉଠିଯାଉ, ସେତେବେଳେ ଆମେ ଆମମାନଙ୍କର ପରମେଶ୍ୱରଙ୍କୁ ଭୁଲିଯାଉ। ସେଇଟା ସବୁଠୁ ଭୟଙ୍କର ବିଷୟ ପିଲାମାନେ। ଏଇଠି ବାଇବେଲ କହୁଛି, ଆଉ ତୁମେ ଭୋଜନ କରି ତୃପ୍ତ ହେଲେ ପୁଣି ସଦାପ୍ରଭୁ ତୁମ ପରମେଶ୍ୱର ତୁମ ଯେଉଁ ଉତ୍ତମ ଦେଇଛନ୍ତି ତହିଁ ସକାଶୁ ତାଙ୍କୁ ଧନ୍ୟବାଦ କରିବ। ସାବଧାନ, ମୁଁ ଆଜି ତୁମକୁ ଯେ ଯେ ଆଜ୍ଞା ବିଧି ଶାସନ କର୍ତ୍ତା ପାଳନ ନ କରି ଯେପରି ତୁମ୍ଭେ ସଦାପ୍ରଭୁ ପରମେଶ୍ୱରଙ୍କୁ ପାଶୋରି ନେଇଯାଅ, ପାଶୋରି ନଯାଅ। କାହିଁକି? ତୁମର ସବୁ ବଢ଼ିଗଲେ ତୁମ ଅନ୍ତଃକରଣ ଅହଙ୍କାରୀ ହେବ, ଆଉ ତୁମେ ସେଇ ଈଶ୍ୱରଙ୍କୁ ପାଶ ଯିବ। ପୁଣି ତୁମେ ଆପଣା ମନେ ମନେ କହିବ, 17 ପଦର କହୁଛନ୍ତି 8ର, ଆମ୍ଭର ପରାକ୍ରମ ଓ ବାହୁବଳ ଏ ଐଶ୍ୱର୍ଯ୍ୟ ଲାଭ କରିଛି। କିନ୍ତୁ ପ୍ରଭୁ କହୁଛନ୍ତି ତୁମକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ସେ ପରମେଶ୍ୱର ଦେଲେ ବୋଲି ତୁମେ ଆଜି ଏଇ ଐଶ୍ୱର୍ଯ୍ୟ ପାଇଛ, ଏଇ ସାମର୍ଥ୍ୟ ପାଇଛ। ପ୍ରଭୁ ଆଜି ପୋଜିସନ୍ ଦେଇଛନ୍ତି ବୋଲି ଆମେ ସେ ଚାକିରି କ୍ଷେତ୍ରରେ ରହିଛୁ। ପ୍ରଭୁ ଆମର ଉନ୍ନତି କରିଛନ୍ତି ବୋଲି ଆଜି ଆମେ ଏ ସୁନ୍ଦର ଘର ସବୁ ପାଇଛୁ। ପ୍ରଭୁ ଆମ ଜୀବନରେ ସବୁ ଦେଇଛନ୍ତି ବୋଲି ଆମେମାନେ ଅନ୍ୟମାନଙ୍କଠୁ ଉଚ୍ଚ ସ୍ଥାନରେ ରହିଛୁ।
କିନ୍ତୁ ସେଥିପାଇଁ କେବେ ବି ପିଲାମାନେ ମନରେ ଘମଣ୍ଡ କରିବା ନାହିଁ, କାରଣ ସାମର୍ଥ୍ୟ ଈଶ୍ୱରଙ୍କ ଠାରୁ, ଆମର ହାତରେ କିଛି ନାହିଁ। ସବୁବେଳେ ନମ୍ର ହେବା, କାରଣ ପରମେଶ୍ୱର ଆମମାନଙ୍କୁ ଏଇ ବାକ୍ୟ ଦେଇଛନ୍ତି ନମ୍ରତାର ସହିତ ଚାଲିବା ପାଇଁ। ଯୀଶୁଙ୍କୁ ଫଲୋ କରିକି ତାଙ୍କ ଅନୁସାରେ ଆମେ ଚାଲିବା। ଯୀଶୁଙ୍କ ଯେପରି ମନ ଥିଲା, ତୁମର ସେପରି ମନ ହଉ କୁହାହେଲା। ଆଉ ଏଇଠି ଆମେ ସେ ଦେଖୁଛୁ, ସେ ସବୁ ଭୁଲିଗଲେ। ସେଇଠୁ ତା ପରଠୁ କ'ଣ ହେଲା? ଏଇଠି ଆମେ ଦେଖୁଛୁ, ଯେତେବେଳେ ସେ ଭୁଲିଗଲେ ସବୁ ବିଷୟ, ଆଉ ସେଇ ସମୟରେ ଆମେ ଦେଖୁଛୁ, ସେ ସମୟରେ ହନାନୀ ଦର୍ଶକ ଯିହୁଦା ରାଜା ଆସାଙ୍କ ନିକଟକୁ ଆସି କହିଲେ, ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଉପରେ ନିର୍ଭର ନ କରି ଅରାମୀୟ ରାଜା ଉପରେ ନିର୍ଭର କଲେ, ଏହେତୁ ଅରାମୀୟ ରାଜ୍ୟ ସୈନ୍ୟ ତୁମ ହସ୍ତରୁ ବଞ୍ଚିଗଲେ। ପ୍ରଭୁ ଯାହା ଚାହୁଁନଥିଲେ, ତୁମେ ସେମିତି କାର୍ଯ୍ୟ କଲ। ଅନେକ ସମୟରେ ଆମେ ଭୁଲ କରିଦେଇଥାଉ, ସୁଯୋଗକୁ ହରେଇ ଦେଇଥାଉ। ତାପରେ ବସି ବସି ମୁଣ୍ଡ ପିଟୁ, କାନ୍ଦୁ, ଏପରି କାହିଁ ହେଲା, ସେପରି କାହିଁ ହେଲା, ଏପରି ନ ହୋଇଥିଲେ ଭଲ ହେଇଥାନ୍ତା। କିନ୍ତୁ ପ୍ରକୃତରେ ପିଲାମାନେ, ଆମ ଭୁଲକୁ ଆମେ ଦେଖୁ। ସେଥିପାଇଁ ଚେତନା ନିମନ୍ତେ ଏଗୁଡ଼ା ଲେଖା ହେଇଛି, ଯେମିତି ଆମେ ସେପରି ଭୁଲ ନ କରୁ। ସମୟ ସୁଯୋଗ ଥାଉ ଥାଉ ନିଜକୁ ସଜାଡ଼ି ଦେଉ। କ'ଣ ପ୍ରଭୁ ଆମ ଜୀବନରେ ଚାହାନ୍ତି, ତାହାକୁ ଆମେ ଦେଖୁ ଏବଂ ପ୍ରଭୁଙ୍କ ପାଇଁ ପ୍ରଭୁ ଯେମିତି ଚାହୁଁଛନ୍ତି, ସେହିପରି ଆମେ ଯେମିତି ତାଙ୍କ ରାସ୍ତାରେ ଚାଲୁ। କହୁଛି, ତୁମେ ବାମ କି ଡାହାଣରେ ଗଲାବେଳେ ପଛଆଡ଼ୁ ଏହା ଶୁଣିବ ଯେ ପଥ ଏଇ, ଏଥିରେ ଗମନ କର। ଆଶ୍ଚର୍ଯ୍ୟ ପ୍ରକାର ପବିତ୍ର ଆତ୍ମା ଆମକୁ ଦିଆହେଇଛି ଗାଇଡାନ୍ସ ପାଇଁ। ପରମେଶ୍ୱରଙ୍କ ଅନୁଗ୍ରହ ଆମମାନଙ୍କ ଉପରେ ଅଛି। ଏପର୍ଯ୍ୟନ୍ତ ସୁଯୋଗ ଅଛି, ପ୍ରଭୁଙ୍କ ଅନ୍ୱେଷଣ କରୁ। ସେ କ'ଣ ଚାହୁଁଛନ୍ତି ତାହା ଆମେ ଦେଖୁ ଆଉ ସେଇ ଅନୁସାରେ ଆମେ ଚାଲୁ। ତାହେଲେ ଜୀବନର ଶେଷ ପର୍ଯ୍ୟନ୍ତ ଆମେ ଉଠିପାରିବା, ଚାଲିପାରିବା। ଆଉ ଏଇଠି ଆମେ ଦେଖୁଛୁ 16ର 12-13ରେ, ସେ ଯେତେବେଳେ ଇଏ କଲେ, ଆମମାନଙ୍କ ବିଶ୍ୱାସ ଭୂମି ଜଣେ ଥାଏ, ତାକୁ ଯେତେବେଳେ ଆମେ ହରଉ, ସେତେବେଳେ ଶୈତାନ ଆମମାନଙ୍କୁ ନାନା ପ୍ରକାର ପଥ ଦେଖାଏ। ଏହା କଲେ ଜିତିଯିବୁ, ସେୟା କଲେ ଜିତିଯିବୁ। କିନ୍ତୁ ଆଇବ 4ର 6 ପଦରେ କହୁଛନ୍ତି, ପ୍ରଭୁ ତୁମର ବିଶ୍ୱାସ ଭୂମି ନୁହନ୍ତି କି? ପ୍ରକୃତରେ ପ୍ରଭୁ ଯଦି ମୋର ବିଶ୍ୱାସ ଭୂମି, ତେବେ ଅନ୍ୟ ଆଡ଼େ କାହିଁକି ମୁଁ ଅନେଇବି? ଅନେକ ସମୟରେ ଅନ୍ୟ ଆଡ଼େ ଆମେ ସାହାଯ୍ୟ ପାଇଁ ଦେଖିଥାଉ। ଏଇଠି ଯଦି ଟିକେ ଲେଟ୍ ହେଲା, ସେପଟକୁ ଟିକେ ଚାଲିଯାଉ। ସେପଟେ ଯଦି ଟିକେ ଲେଟ୍ ହେଲା, ଆଉ ଗୋଟେ କେଉଁ ପଟକୁ ଚାଲିଯାଉ। କିନ୍ତୁ ପ୍ରଭୁ ଯେ ତୁମର ବିଶ୍ୱାସ ଭୂମି, ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରିକି ରୁହ। ଧୈର୍ଯ୍ୟ ଧରିକି ରହିବାର ଆମର ଶକ୍ତି ସାମର୍ଥ୍ୟ ନଥାଏ। ଇଏ ନିଜ ରାସ୍ତା ବାହାର କଲେ, ନିଜେ ସବୁ ବିଷୟ କଲେ। ସେଥିପାଇଁ ଶେଷରେ ଆମେ କ'ଣ କରିବା ଦେଖୁଛୁ ଆମେ 12 ପଦରେ, 16ର 12 ପଦରେ, ଆସା ଆପଣା ଅଧିକାର 39 ବର୍ଷରେ ପାଦ ରୋଗଗ୍ରସ୍ତ ହେଲେ ଆଉ ତାଙ୍କର ଅତିଶୟ ରୋଗ ହେଲା। ଆଉ ସିଏ କିନ୍ତୁ ଈଶ୍ୱରଙ୍କ ସେତେବେଳେ ବି ଅନ୍ୱେଷଣ କଲେନି। ପ୍ରଭୁ ଭାବିଥିଲେ ପ୍ରଭୁ ଅନେକ ସମୟରେ ଆମକୁ କଷ୍ଟ ଦେଇକି, ଦୁଃଖ ଦେଇକି, ଅନେକ ସମୟରେ ଆମମାନଙ୍କୁ ସଜାଡ଼ିବା ପାଇଁ ବିଭିନ୍ନ ମାଧ୍ୟମ ଦେଇକି ଆମମାନଙ୍କୁ ସେ ଆଣିବାକୁ ଚେଷ୍ଟା କରିଥାନ୍ତି। କିନ୍ତୁ ଏ ଯେତେବେଳେ ପାଦ ରୋଗ ହେଲା, ସେ ପ୍ରଭୁଙ୍କର ଅନ୍ୱେଷଣ କଲେ ନାହିଁ। ତଥାପି ସେ ତାଙ୍କର ଘମଣ୍ଡରେ ରହିଲେ, ବୈଦ୍ୟମାନଙ୍କର ଅନ୍ୱେଷଣ କଲେ। ଯେପର୍ଯ୍ୟନ୍ତ ପ୍ରଭୁ କହିନାହାନ୍ତି ତୁମେ ସୁସ୍ଥ ହେବ, ତୁମେ ସୁସ୍ଥ ହେଇପାରିବନି। ଏପଟ ସେପଟ ବୁଲୁଥିବ ଖାଲି। କିନ୍ତୁ ପ୍ରଭୁଙ୍କ ପାଖରେ ଯେତେବେଳେ ଆମେ ନମ୍ର ହଉ, ନିଜ ପାପକୁ ସ୍ୱୀକାର କରୁ, ସେତେବେଳେ ପରମେଶ୍ୱର ଆମକୁ ସୁସ୍ଥତା ଦିଅନ୍ତି। ସେଥିପାଇଁ ବାଇବେଲ କହେ, ତାହାଙ୍କ କ୍ରୁଶୀୟ ପ୍ରହାର ଆମେ ସୁସ୍ଥତା ପାଇଛୁ। ପରମେଶ୍ୱର ଆମମାନଙ୍କ ପ୍ରାର୍ଥନା ଶୁଣନ୍ତି। ସେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଏଇ ଜଗତରେ ତାଙ୍କର ସନ୍ତାନ ହେଇକି ଆମମାନଙ୍କୁ ରଖିଛନ୍ତି, ତାକି ତାଙ୍କ ଅନୁସାରେ ଆମେ ଚାଲିବୁ। ଯେତେବେଳେ ବି ବିପଦ ପଡ଼ିବ, ଆମେ ପରମେଶ୍ୱରଙ୍କୁ ଯେତେବେଳେ ଅନ୍ୱେଷଣ କରିବୁ, ତାଙ୍କ ହସ୍ତ ଆମ ଉପରେ ରହିବ। ସେମାନଙ୍କୁ ସବୁ ବିପଦରୁ ପ୍ରୋଟେକ୍ସନ୍ ଦେବେ, ସେମାନଙ୍କୁ ସୁରକ୍ଷା ଦେବ। ଏଇଠି ଦେଖୁଛେ ଆମେମାନେ, ଆଉ ସେତେବେଳେ ସିଏ ଯେତେବେଳେ ବୈଦ୍ୟମାନଙ୍କର ଅନ୍ୱେଷଣ କଲେ, ତାଙ୍କର ଅନ୍ୱେଷଣ କରିଲେ ନାହିଁ। ଆଉ ସିଏ ମଧ୍ୟ ଆମେ ଦେଖୁଛୁ ତାଙ୍କ ଆଜ୍ଞାରେ ସେ ସବୁ କାର୍ଯ୍ୟ, ଅଜ୍ଞାନତାରେ ଯେଉଁ କାର୍ଯ୍ୟ କରିছে। ଏଇଠି କୁହାହେଉଛି, ଅସରିଆ ଆସିକି କହୁଛନ୍ତି, ହନାନୀ ଦର୍ଶକ କହୁଛନ୍ତି ଯେ ତୁମେ ଯାହା କରିଛ, ଆଉ ସେଥିପାଇଁ ବର୍ତ୍ତମାନଠୁ ତୁମ ଜୀବନରେ ଯୁଦ୍ଧ ଘଟିବ। ଆଉ ସେ ଯୁଦ୍ଧ ଘଟିଲା। ସେଇ ଦର୍ଶକ ଉପରେ ରାଗିଲେ, ଯୁଦ୍ଧ ଘଟିଲା। ପୁଣି ଶେଷରେ ଆମେ ଦେଖୁଛୁ ତାଙ୍କ ପାଦ ରୋଗରେ ସେ ମୃତ୍ୟୁବରଣ କଲେ। ଗୋଟେ ସୁନ୍ଦର ଭାବେ ଆରମ୍ଭ କରିଥିଲେ, କିନ୍ତୁ ଶେଷ ଅବସ୍ଥା ଅତି ଦୁଃଖଦାୟକ ହେଲା। ଶେଷ ଅବସ୍ଥା ପତନର କାରଣ ହେଲା। କାରଣ ଅନେକ ସମୟରେ ଆମମାନଙ୍କ ଜୀବନରେ ଆରମ୍ଭ ଆମେ ସୁନ୍ଦର କରିଥାଉ, ଶେଷ ଅତି କଦର୍ଯ୍ୟର ସହିତ ହେଇଥାଏ। ଯେତେବେଳେ ଆମେମାନେ ପ୍ରଭୁଙ୍କୁ ଧରିଥାଉ, ଆମେ ଉଠିପାରିବୁ। ଏଠି ବାଇବେଲ କହୁଛି ଯେ ତୁମ୍ଭର ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ଶେଷ ଅବସ୍ଥା ତୁମର ଉନ୍ନତ ହୁଅନ୍ତା। ଆଇବ 8:7ରେ। କେତେବେଳେ ହୁଅନ୍ତା? ଯେତେବେଳେ ତୁମେ ଶେଷ ପର୍ଯ୍ୟନ୍ତ ତାଙ୍କୁ ଧରିକି ତାଙ୍କ ଅନୁସାରେ ଚାଲିବ, ସେହି ସମୟରେ ତୁମର ସବୁ ବିଷୟରେ ତୁମେ ଶାନ୍ତି ପ୍ରାପ୍ତ ହେବ। ଅଶାନ୍ତି ତୁମ ଭିତରୁ ଚାଲିଯିବ, ପରିବାରରୁ ଅଶାନ୍ତି ଚାଲିଯିବ, ପିଲାମାନେ ସଜଡ଼ା ହେବେ, ପରିବାରରେ ଈଶ୍ୱରଙ୍କର ମହିମା ପ୍ରକାଶିତ ହେବ। ଆଉ ଆଶ୍ଚର୍ଯ୍ୟ ପ୍ରକାରେ ପରମେଶ୍ୱର ତୁମକୁ ବଳବାନ ଓ ସାହସିକ କରି ଏ ଜଗତର ବୋହିବେ। ଆଉ ଶେଷ ପର୍ଯ୍ୟନ୍ତ ତୁମେ ତାଙ୍କ ପଥରେ ଯଦି ଚାଲିଲ, ତାଙ୍କ ପଛରେ ଅନୁଗମନ କଲ, ତେବେ ଜୀବନରେ ଶାନ୍ତି ପ୍ରାପ୍ତ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ଦିଏ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର। ଆଜି ଚେତନା ପାଇଁ ଆମମାନଙ୍କୁ ଯେଉଁ ବାକ୍ୟ ଦେଲ ପ୍ରଭୁ, ପ୍ରଥମ ଅବସ୍ଥା କ୍ଷୁଦ୍ର ହେଇଥିଲେ ହିଁ ଶେଷ ଅବସ୍ଥା ଆମମାନଙ୍କର ଅଧିକ ଉନ୍ନତ ହେବ, ଯଦି ଆମେମାନେ ତୁମ ପଥରେ ଚାଲିବୁ, ଯଦି ଆମେମାନେ ତୁମର ଅନ୍ୱେଷଣ କରିବୁ, ଦିବାରାତ୍ର ତୁମକୁ ଡାକିବୁ, ତାହେଲେ ପ୍ରଭୁ ନିଶ୍ଚୟ ତାହା ହେବ। କାରଣ ତୁମେ ଯେମିତି ଚାହୁଁଛ, ତୁମର ଆଜ୍ଞା ଅନୁସାରେ ଯେତେବେଳେ ଆମେ କାର୍ଯ୍ୟ କରୁ, ତୁମେ ବଡ଼ ବଡ଼ ସଙ୍କଟ ପରିସ୍ଥିତିରୁ ମଧ୍ୟ ରକ୍ଷାକାରୀ ପରମେଶ୍ୱର ଅଟ। ଏ ମହାନ ପରମେଶ୍ୱର, ଚେତନା ପାଇଁ ତୁମେ ଆମମାନଙ୍କୁ ଯେଉଁ ବାକ୍ୟ ଦେଲ, ସେଥିପାଇଁ ଧନ୍ୟବାଦ ଦିଏ ପ୍ରଭୁ। ଅନେକ ଜଣେ ଏଇ ବାକ୍ୟ ଶୁଣି ଯେପରି ସେମାନଙ୍କ ଜୀବନକୁ ପରିବର୍ତ୍ତନ କରନ୍ତି ଏବଂ ପରମେଶ୍ୱର ତାଙ୍କ ପରିବାର ଯେପରି ଆନନ୍ଦିତ ସୁଖୀ ହୁଏ, ସେମାନଙ୍କ ଜୀବନରେ ଯେପରି ଶାନ୍ତି ଆସେ, ତାଙ୍କ ପିଲାମାନେ ଯେପରି ତାଙ୍କ ଅନୁସାରେ ପ୍ରଭୁଙ୍କ ଅନୁସାରେ ଚାଲନ୍ତି, ସେହିପରି ତୁମେ ସେ ପରିବାରକୁ, ସେମାନଙ୍କ ଜୀବନକୁ ତୁମେ ଆଶୀର୍ବାଦ କର ପ୍ରଭୁ। କାରଣ ପ୍ରଭୁ, ତୁମେ ଯେଉଁ ଉତ୍ତମ କାର୍ଯ୍ୟ ପାଇଁ ସେମାନଙ୍କୁ ମନୋନୀତ କରିଛ, ସେଇ ପଥରେ ଜୀବନର ଶେଷ ପର୍ଯ୍ୟନ୍ତ ଚାଲିବା ପାଇଁ ଯେପରି ଆମେମାନେ ସମସ୍ତେ ନିଜ ନିଜକୁ ତୁମ ନିକଟରେ ସମର୍ପଣ କରୁ, ସେପରି ଆଶୀର୍ବାଦ କର। ତେବେ ଆମମାନଙ୍କ ପ୍ରଥମ ଅବସ୍ଥା କ୍ଷୁଦ୍ର ହେଲେ ମଧ୍ୟ ଶେଷ ଅବସ୍ଥା ଅଧିକ ଉନ୍ନତ ହେବ। ସେଥିପାଇଁ ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍।